ଜୟ ଜଗନ୍ନାଥ। ଆଜି ହେଉଛି 27 ସେପ୍ଟେମ୍ବର। ଆସନ୍ତୁ ଜାଣିବା ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ, ଜାତୀୟ ଅନ୍ତର୍ଜାତୀୟ ଖବର ଓଡ଼ିଆ ଭାଷାରେ। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ସମସ୍ତ ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୋଇଛି। ଏ ପଏଣ୍ଟ ଗୁଡ଼ାକ ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ, ମେକ୍ ଇନ୍ ଇଣ୍ଡିଆ ଅର୍ଥନୈତିକ ପରିବର୍ତ୍ତନର 11 ବର୍ଷ ପୂରଣ କରୁଛି। ଡିଟେଲରେ ଜାଣିବା। ଭାରତ ସରକାରଙ୍କର ବହୁତ ବଡ଼ ପଦକ୍ଷେପ ଥିଲା ମେକ୍ ଇନ୍ ଇଣ୍ଡିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ପ୍ରୟାସର 11ତମ ବାର୍ଷିକ ପାଳନ କରୁଛନ୍ତି। ଅର୍ଥନୈତିକ ଅଭିବୃଦ୍ଧିକୁ ଆଗେଇ ନେବା, ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା, ନବସୃଜନକୁ ପ୍ରୋତ୍ସାହିତ କରିବା, ନିଯୁକ୍ତିକୁ ସୃଷ୍ଟି କରିବା ଏବଂ ଆତ୍ମନିର୍ଭରତା ବୃଦ୍ଧି କରିବା ପାଇଁ ମୂଳଦୁଆ ସ୍ଥାପନ କରିବାରେ ଏହାର ଭୂମିକାକୁ ପାଳନ କରିଛନ୍ତି। ଏହି ମାଇଲଖୁଣ୍ଟ ଭାରତର ଶିଳ୍ପ ଏବଂ ଅର୍ଥନୈତିକ ଦୃଶ୍ୟପଟକୁ ସୁଦୃଢ଼ କରିବା ଉପରେ ସ୍ଥାୟୀ ପ୍ରଭାବକୁ ପ୍ରତିଫଳିତ କରେ। ଏହି ଯୋଜନା, ମେକ୍ ଇନ୍ ଇଣ୍ଡିଆ ଯୋଜନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ସେପ୍ଟେମ୍ବର 2014 ମସିହାରେ ଆରମ୍ଭ କରିଥିଲେ। ଏ ଡେଟ୍ଟା ବି ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଭାରତର ଆଇଆଇଟି ମାଡ୍ରାସକୁ ଜାତିସଂଘର ଏଆଇ ଉତ୍କର୍ଷ କେନ୍ଦ୍ର ଭାବରେ ମନୋନୀତ କରାଯାଇଛି। ଡିଟେଲରେ ଜାଣିବା। ଭାରତର Indian Institute of Technology Madras, IIT ମାଡ୍ରାସକୁ AI ପାଇଁ ୟୁଏନ୍ ଉତ୍କର୍ଷ କେନ୍ଦ୍ର ସିଓଇ ଭାବରେ ମନୋନୀତ କରି କୃତ୍ରିମ ବୁଦ୍ଧିମତ୍ତା ଏଆଇରେ ବିଶ୍ୱ ନେତୃତ୍ୱ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ଏହି ନାମାଙ୍କନ ନ୍ୟୁୟର୍କରେ ଏକ ଉଚ୍ଚସ୍ତରୀୟ ଜାତିସଂଘ କାର୍ଯ୍ୟକ୍ରମରେ ଘୋଷଣା କରାଯାଇଥିଲା। ମନେ ରଖିବେ, ବହୁତ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଆଗକୁ ବଢ଼ିବା। ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ, ଜେଏନ୍ପିଏରେ ଭାରତର ପ୍ରଥମ ଇଭି ଟ୍ରକ୍ ଫ୍ଲିଟ୍ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଆମର କେନ୍ଦ୍ରମନ୍ତ୍ରୀ। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ସ୍ଥାୟୀ ଲଜିଷ୍ଟିକ୍ ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ 25 ସେପ୍ଟେମ୍ବର 2025ରେ ଜବାହରଲାଲ ନେହେରୁ ବନ୍ଦର ପ୍ରାଧିକରଣ ଜେଏନ୍ପିଏରେ ସ୍ୱାପେବଲ ବ୍ୟାଟେରୀ ସହିତ ଭାରତର ପ୍ରଥମ ବୈଦ୍ୟୁତିକ ଭାରୀ duty heavy duty truck fleet launch କରାଯାଇଥିଲା। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ଶ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଦ୍ୱାରା ଏହା ଶୁଭାରମ୍ଭ କରାଯାଇଥିଲା। ଜେଏନ୍ପିଏର ଆଭ୍ୟନ୍ତରୀଣ ଫ୍ଲିଟ୍ରେ ମୋଟ 50ଟି ଇଭି ଟ୍ରକ୍ ବର୍ତ୍ତମାନ ସାମିଲ କରାଯାଇଛି, ଯାହାର ଯୋଜନା ଏହି ବର୍ଷ ଶେଷ ସୁଦ୍ଧା 80 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଡିସେମ୍ବର 2026 ସୁଦ୍ଧା ଏହାର ସଂଖ୍ୟା 600କୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ପ୍ରାୟ 90% ଇଲେକ୍ଟ୍ରିକ୍ ଯାନରେ ପରିବର୍ତ୍ତନ କରାଯିବ ବୋଲି ମଧ୍ୟ କୁହାଯାଇଛି। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଡିଫେନ୍ସ ଇଭେଣ୍ଟ। ଭାରତ ରେଳଭିତ୍ତିକ ଲଞ୍ଚରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ପରୀକ୍ଷଣ କଲା। ଡିଟେଲରେ ଜାଣିବା। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚରୁ ଅଗ୍ନି ପ୍ରାଇମ୍ ମଧ୍ୟବର୍ତ୍ତୀ ପରିସର ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି, ଯାହା ଦେଶର ଅତ୍ୟାଧୁନିକ କ୍ଷେପଣାସ୍ତ୍ର ନିୟୋଜନ କ୍ଷମତାକୁ ପ୍ରଦର୍ଶନ କରିଛି। ଡିଆରଡିଓ ଏବଂ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡୋ ଦ୍ୱାରା ପରିଚାଳିତ ଏହି ପରୀକ୍ଷଣ ଭାରତକୁ ଗତିଶୀଳ ରେଳ ପ୍ଲାଟଫର୍ମରୁ ଲଞ୍ଚ କରିବାର କ୍ଷମତାରେ ଥିବା କିଛି ଦେଶ ମଧ୍ୟରୁ ଗୋଟିଏ ମଧ୍ୟରେ ସ୍ଥାନିତ କରିଛି। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ତିରୁମଲାରେ ତୀର୍ଥଯାତ୍ରୀଙ୍କ ପାଇଁ ଭାରତର ପ୍ରଥମ ଏଆଇ ଆଧାରିତ କମାଣ୍ଡ ସେଣ୍ଟର ପ୍ରତିଷ୍ଠା ହୋଇଛି। ଡିଟେଲରେ ଜାଣିବା। ପ୍ରଯୁକ୍ତିବିଦ୍ୟା ସହିତ ଆଧ୍ୟାତ୍ମିକତାକୁ ମିଶ୍ରଣ କରି ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ତିରୁମାଲା ତିରୁପତି ଦେବସ୍ଥାନମ୍ସ ଟିଟିଡି ତିରୁମାଲାରେ ଭାରତର ପ୍ରଥମ ଏଆଇ ଚାଳିତ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ICCC ଆରମ୍ଭ କରିଛି। 25 ସେପ୍ଟେମ୍ବର 2025ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ଉଦ୍ଘାଟିତ ଏହି କେନ୍ଦ୍ରର ଲକ୍ଷ୍ୟ ହେଉଛି ବିଶ୍ୱର ଏକ ବ୍ୟସ୍ତବହୁଳ ଧାର୍ମିକ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ ଆମର ତିରୁପତି, ଯେଉଁଠାରେ କି ଯାତାୟାତ ସୁରକ୍ଷା, ଦର୍ଶନ ପରିଚାଳନା ପଦ୍ଧତିରେ ବିପ୍ଳବ ଆଣିବା ଏହାର ମୁଖ୍ୟ ଲକ୍ଷ୍ୟ। ଆଉ ଆକୁ ଉଦ୍ଘାଟନ କରିଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ମନେ ରଖିବେ, ବହୁତ ବଡ଼ ନ୍ୟାସନାଲ ଇଭେଣ୍ଟ। ଏଇଟା ଆଉ ଗୋଟେ ବଡ଼ ସ୍ପୋର୍ଟସ ଇଭେଣ୍ଟ। ପ୍ରଥମ ଭାରତୀୟ ଖେଳାଳି ଭାବରେ ରବିଚନ୍ଦ୍ରନ ଅଶ୍ୱିନୀ ବିଗ୍ ବ୍ୟାସ୍ ଲିଗ୍ରେ ଯୋଗ ଦେବେ। ଡିଟେଲରେ ଜାଣିବା। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ପ୍ରଥମ ଭାରତୀୟ ଖେଳାଳି, ଭାରତର ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ବିଗ୍ ବ୍ୟାସ୍ ଲିଗ୍ରେ ଦଳ ସହିତ ଚୁକ୍ତିବଦ୍ଧ ହେବାରେ ପ୍ରଥମ କ୍ୟାପ୍ଡ ଭାରତୀୟ ପୁରୁଷ କ୍ରିକେଟର ହୋଇ ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ପୁରୁଷ ଖେଳାଳି ବନିଛନ୍ତି। ସେ ଭାରତୀୟ କ୍ରିକେଟର ଦୀର୍ଘକାଳୀନ ପ୍ରତିବନ୍ଧକ ଭାଙ୍ଗି ଆଗାମୀ ବିଗ୍ ବ୍ୟାସ୍ ଲିଗ୍ 2025-26 ସିଜନ୍ ପାଇଁ ସିଡନୀ ଥଣ୍ଡର ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ମନେ ରଖିବେ। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭରୁ ଅଶ୍ୱିନୀ ଅନ୍ତର୍ଜାତୀୟ କ୍ରିକେଟରୁ, ଆଇପିଏଲ୍ରୁ ରିଟାୟାରମେଣ୍ଟ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ଭାରତର ମହିଳା ଖେଳାଳିମାନେ ବିଦେଶୀ ଲିଗ୍ରେ ଖେଳୁଛନ୍ତି, କିନ୍ତୁ ପ୍ରଥମ ଭାରତୀୟ ଖେଳାଳି ଯିଏକି ବିଦେଶୀ ଲିଗ୍ରେ ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳିବେ, ରବିଚନ୍ଦ୍ରନ ଅଶ୍ୱିନୀ, ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ଅହମ୍ମଦାବାଦ ହୋଷ୍ଟ କରିବ 11ତମ ଏସିଆନ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ 2025। ଡିଟେଲରେ ଜାଣିବା। ଅହମ୍ମଦାବାଦ ସହର ସେପ୍ଟେମ୍ବର 28ରୁ ଅକ୍ଟୋବର 11, 2025 ପର୍ଯ୍ୟନ୍ତ 11ତମ ଏସୀୟ ଜଳଜୀବ ଚାମ୍ପିଅନସିପ୍, ଏସିଆଟିକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ ଆୟୋଜନ କରିବାକୁ ଯାଉଛି, ଯାହା ପ୍ରଥମ ଥର ପାଇଁ ଭାରତର ଏହି ପ୍ରତିଷ୍ଠିତ ମହାଦେଶୀୟ ଇଭେଣ୍ଟ ଆୟୋଜନ କରୁଛି। ଅହମ୍ମଦାବାଦର ନାରଙ୍ଗପୁରାରେ ବୀର ସଭରକର ସ୍ପୋର୍ଟସ କମ୍ପ୍ଲେକ୍ସରେ ଏହା ଉଦ୍ଘାଟନ ହୋଇଛି। ବର୍ତ୍ତମାନ ଏହା ଭାରତର ଅନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମିରେ ଭାରତର ନାମକୁ ସାମିଲ କରିଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ସୁଧାଂଶୁ ଭାଟସ୍ ଏଏସ୍ସିଆଇର ସଭାପତି ରୂପେ ନିଯୁକ୍ତି ହୋଇଛନ୍ତି। ଡିଟେଲରେ ଜାଣିବା। ବହୁତ ବଡ଼ ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ ଇଭେଣ୍ଟ। ଭାରତର ଏକ ପ୍ରମୁଖ ନିୟାମକ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱରେ ପରିବର୍ତ୍ତନ। ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ସୁଧାଂଶୁ ଭାଟ୍ସଙ୍କୁ ଭାରତୀୟ ବିଜ୍ଞାପନ ମାନକ ପରିଷଦ ଏଏସ୍ସିଆଇର ନୂତନ ସଭାପତି ଭାବରେ ନିଯୁକ୍ତି କରାଯାଇଛି। ଅକ୍ଟୋବର 2025ରେ ପରିଷଦର 40ତମ ବାର୍ଷିକ ପୂର୍ବରୁ ଏଏସ୍ସିଆଇର 39ତମ ବାର୍ଷିକ ସାଧାରଣ ବୈଠକ ସମୟରେ ଏହି ଘୋଷଣା କରାଯାଇଛି। ଏହି ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ବିଜ୍ଞାପନ ଇକୋସିଷ୍ଟମ ଦ୍ରୁତ ଗତିରେ ବିକଶିତ ହେଉଛି, ଯାହା ସ୍ୱନିୟନ୍ତ୍ରଣ ଏବଂ ନୈତିକ ବିଜ୍ଞାପନ ଅଭ୍ୟାସକୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ କରୁଛି। ସାଙ୍ଗମାନେ, ଆଜିର ସକାଳର top current affairs, national international news event ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍, ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।